ଜୟ ଜଗନ୍ନାଥ। ତ ନୂତନ ଶିକ୍ଷାବର୍ଷ ଆରମ୍ଭରେ ବା ମୁଁ କହିବି 2025-26 ଶିକ୍ଷାବର୍ଷ ଆରମ୍ଭରେ ଆମେ ଶିଶୁ ବାଟିକା ପାଇଁ ବା ବାଲ ବାଟିକା ପାଇଁ ବହୁତ ଗୁଡ଼ାଏ କାମ କରିସାରିଛେ। ଯେମିତିକି କହିବା, ଆମେ ସର୍ଭେ କରିସାରିଛେ, ତା ସମ୍ବନ୍ଧୀୟ ତାଲିକା ପ୍ରସ୍ତୁତ କରିସାରିଛେ, ଠିକ୍ ଅଛି। ତା ସହିତ ଆମେ କ'ଣ ନା ନାମ ଲେଖା ବି କରିସାରିଛେ, ପୁସ୍ତକ ବଣ୍ଟନ ବି କରିସାରିଥିବେ। ତ ଏହିସବୁ କାମ କରିସାରିଲା ପରେ ବର୍ତ୍ତମାନ ନା ବାଲ ବାଟିକା ପାଇଁ ବା ବାଲ ବାଟିକାକୁ ଆମେ କ୍ଲାସ୍ରେ ଇନଭଲ୍ଭ କରିବା ପାଇଁ ଆମକୁ ସମୟ ସାରଣୀ ବା ଟାଇମ୍ ଟେବୁଲ୍ର ଆବଶ୍ୟକତା ଅଛି। ତ ଦେଖନ୍ତୁ ନା, ଆମେ ଟ୍ରେନିଂ ମାନଙ୍କରେ ନା ବାଲ ବାଟିକା ପାଇଁ ସମୟ ସାରଣୀର ନମୁନା ପାଇସାରିଛେ। ଯେଉଁ ସମୟ ସାରଣୀକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏ ସମୟ ସାରଣୀ ପ୍ରାୟ ଦେଖିସାରିଥିବେ, ଯେହେତୁ ଟ୍ରେନିଂରେ ଏଇଟା କୁହାଯାଇଛି। ଦେଖନ୍ତୁ ନା, ଏଠି ଡିଟେଲ୍ସ ଅଛି ନା, 10ଟା ଠାରୁ ଆରମ୍ଭ କରିକି ବିଦାୟ ପର୍ଯ୍ୟନ୍ତ ସବୁ ଡିଟେଲ୍ସ ଅଛି। ଏସବୁ ଠିକ୍ ଅଛି, ମୁଁ ମାନୁଛି, ଭୁଲ ନାହିଁ, 100% ଠିକ୍ ଅଛି। କିନ୍ତୁ ଯେତେବେଳେ ଆମକୁ ବିଦ୍ୟାଳୟ ସ୍ତରରେ ସମୟ ସାରଣୀ ବା ଟାଇମ୍ ଟେବୁଲ୍ ବନେଇବା, ଆମକୁ ଦେଖନ୍ତୁ, ଏଇ ଯେଉଁ ଡେମୋ ଅଛି ବା ନମୁନା ଅଛି, ଏ ନମୁନାରେ ପିରିୟଡ଼ ୱାଇଜ୍ ନାହିଁ, ସମୟ ୱାଇଜ୍ ଅଛି ବା ଟାଇମ୍ କେତେରୁ କେତେ ଅଛି ଦେଇଛି। କିନ୍ତୁ ଆମକୁ ବିଦ୍ୟାଳୟ ସ୍ତରରେ ଆମେ କ'ଣ କରୁଛେ ନା ପିରିୟଡ଼ ୱାଇଜ୍ 7ଟା ପିରିୟଡ଼ରେ ଭାଗ କରିକି ଆମେ ସମୟ ସାରଣୀ ବନେଇବା, ଠିକ୍ ଅଛି। ହଁ, ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ଏକ ନମୁନା ଦେବି ନା 7ଟା ପିରିୟଡ଼ରେ ଭାଗ କରିକି ମୁଁ ଗୋଟେ ବନେଇଛି, ଆପଣମାନଙ୍କୁ ଭଲ ଲାଗିପାରେ। ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ବିଦ୍ୟାଳୟରେ ତାକୁ ନେଇକି ଯୋଗ କରିବେ ଆଉ ତା ସମ୍ବନ୍ଧୀୟ ନା ସମୟ ସାରଣୀ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ତାହା। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ବିଦ୍ୟାଳୟରେ ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି, ତେବେ କ୍ଲାସ୍ 1 ଆଉ ବାଲବାଟିକାକୁ ମଲ୍ଟିଗ୍ରେଡ଼ କରନ୍ତୁ ନାହିଁ। ଯଦି ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି, ତାହେଲେ ମଲ୍ଟିଗ୍ରେଡ଼ କରିପାରନ୍ତି। ଏଇଟା ମନେ ରଖନ୍ତୁ ଏ କଥାକୁ, ଠିକ୍ ଅଛି। ତ ବର୍ତ୍ତମାନ ଯିବା, ମୁଁ ଯେଉଁ ଡେମୋ ଦେଖାଉଛି ଏଇଟା ନା ବାଲବାଟିକା ସହିତ FLN କ୍ଲାସ୍କୁ ଯୋଗ କରିକି ଆମେ କରିପାରିବା ଏ ଟାଇମ୍ ଟେବୁଲ୍ ବା ସମୟ ସାରଣୀ। ତ ଦେଖନ୍ତୁ ନା, ପ୍ରଥମେ 12 ବାର ତ ଥିବ, 6ଟା 12 ବା ସୋମବାର ଟୁ ଶନିବାର ଥିବ। ପ୍ରଥମ 10ଟାରୁ, ଏଠି ଦେଖନ୍ତୁ, 10ଟାରୁ ନା 10ଟା 30 ଯାଏଁ ପ୍ରାର୍ଥନା ରହିବ, ଠିକ୍ ଅଛି, ପ୍ରାର୍ଥନା ରହିବ। ତାପରେ ପ୍ରଥମ ପିରିୟଡ଼ କେତେଟାରୁ ଆରମ୍ଭ ହେବ ନା 10ଟା 30ରୁ 11ଟା 15 ମଧ୍ୟରେ ପ୍ରଥମ ପିରିୟଡ଼ ରହିବ। ଏହି ପ୍ରଥମ ପିରିୟଡ଼ରେ ବାଲବାଟିକାର ସର୍କଲ ସମୟ ରହିବ, ଠିକ୍ ଅଛି, ବାଲବାଟିକାର ସର୍କଲ ସମୟ ରହିବ। ଆଉ ତା ସହିତ ଯଦି ଆମେ ମଲ୍ଟିଗ୍ରେଡ଼ କଲେ, ତାହେଲେ FLNର କେଉଁଟା ନେବେ ନା ଲିଟ୍ରେସି ନେବେ। FLNର ଲିଟ୍ରେସି ଫାଷ୍ଟ ପିରିୟଡ଼। ତାପରେ 11ଟାରୁ 11ଟା 15 ଏଇଟା ରିସେସ୍, ସକାଳ ଜଳଖିଆ, ଠିକ୍ ଅଛି। ତାପରେ ଦ୍ୱିତୀୟ ପିରିୟଡ଼ରେ କ'ଣ ରହିବ ଦେଖନ୍ତୁ ନା ବାଲବାଟିକାର ନା ମୁକ୍ତ ଖେଳ ଅଛି, ଏଇଟା ମୁକ୍ତ ଖେଳ ରହିବ। କିନ୍ତୁ ଯେତେବେଳେ ଆମେ ମଲ୍ଟିଗ୍ରେଡ଼ କଥା ଚିନ୍ତା କରିବା, ଏଇଠି ମଧ୍ୟ ଆମେ କ'ଣ କରିବା ନା ଆମେ ଲିଟ୍ରେସି ରଖିବା, ଠିକ୍ ଅଛି। ତ ଭଲ ଭାବେ ଦେଖନ୍ତୁ, ଲିଟ୍ରେସି ପାଇଁ ଆମକୁ 120 ମିନିଟ୍ ଆଉ ନ୍ୟୁମେରେସି ପାଇଁ ଆମକୁ 90 ମିନିଟ୍। ସେ 90 ଆଉ 120 ମିନିଟ୍କୁ ଆମେ ନା ବାଲବାଟିକା ସହିତ ମଧ୍ୟ ଆମେ କ'ଣ ଇନଭଲ୍ଭ କରିବା, ଠିକ୍ ଅଛି। ତାପରେ ତୃତୀୟ ପିରିୟଡ଼ ଦେଖନ୍ତୁ, 11ଟା 45ରୁ 12ଟା 45 ତୃତୀୟ ପିରିୟଡ଼। ଏଠି ନା ବାଲବାଟିକା ପାଇଁ କ'ଣ ରହିବ? ସଂଖ୍ୟା ଓ ପରିବେଶ ଜ୍ଞାନ। ତ ଏ ଜାଗାରେ କ'ଣ କରିବା? ବାଲବାଟିକା ପାଇଁ ରହିଲା, ତ ଆମକୁ ନା FLN ପାଇଁ ଏଠି ଆମେ ନ୍ୟୁମେରେସିକୁ ରଖିବା, ଠିକ୍ ଅଛି। FLN ପାଇଁ ଆମେ ନ୍ୟୁମେରେସିକୁ ଆମେ ରଖିବା। ସେଇଭଳି ଫୋର୍ଥ ପିରିୟଡ଼ ନା କେତେଟାରୁ? 12ଟା 45ରୁ 1ଟା 5 ଫୋର୍ଥ ପିରିୟଡ଼ ରହିବ। ଏଇ ଫୋର୍ଥ ପିରିୟଡ଼ରେ ମଧ୍ୟ ଆମେ ନା FLNର ନ୍ୟୁମେରେସିକୁ ଆମେ ରଖିବା ମଲ୍ଟିଗ୍ରେଡ଼ରେ, ଠିକ୍ ଅଛି। ତାପରେ ଦେଖନ୍ତୁ, 1ଟା 15ରୁ 2ଟା, ଏଇଟା ହେଲା ଆମର ମଧ୍ୟାହ୍ନ ଭୋଜନ ସମୟ, ୟାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଲିଟ୍ରେସି ପାଇଁ ନା ଦୁଇଟା ପିରିୟଡ଼, ଆମକୁ ଆଉ ଗୋଟେ ପିରିୟଡ଼ ଦରକାର। ସେଇଥିପାଇଁ ଯେଉଁ ପଞ୍ଚମ ପିରିୟଡ଼ ଅଛି କି ନାହିଁ, 2ଟାରୁ 3ଟା, ଆମେ ଏଠି କ'ଣ କରିବା ନା ଲିଟ୍ରେସି ଆଉ ଗୋଟେ ପିରିୟଡ଼ ରଖିଦେବା, ଠିକ୍ ଅଛି। ତାହେଲେ ତିନିଟା ଲିଟ୍ରେସି ହେଇଗଲା। ତ ମିନିମମ୍ ଆମକୁ 120 ମିନିଟ୍ ମିଳିବା କଥା, ଆମକୁ ଟିକେ ଅଧିକ ମିଳୁଛି, ଚଳିବ, କିଛି କଥା ନୁହେଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଷଷ୍ଠ ପିରିୟଡ଼ରେ ନା 3ଟାରୁ 3ଟା 30 ଏଇଟା ରହିଲା। ତ ଏ ଜାଗାରେ ଯାହା ଅଛି ଆମର EVS ଯାହା ଅଛି ଆମେ ନା ଦେଇପାରିବା ନା ଆମର FLN କ୍ଲାସ୍ର। ତାପରେ ବିଦାୟ ଟାଇମ୍ ବା ସପ୍ତମ ପିରିୟଡ଼ରେ ଆମର କ'ଣ ଅଛି ନା 3ଟା 30ରୁ 4ଟା, ଏଇଟା ମଧ୍ୟ ଯାହା ଅଛି, ଖେଳ ହଉ, ଗୀତ ହଉ, ଯାହା ଅଛି, ଆମେ ନା FLN class ସହିତ ଆମେ ସଂଯୋଗ କରିପାରିବା। ତ ଦେଖନ୍ତୁ, ମୁଁ ଭଲ ଭାବେ ଦେଖନ୍ତୁ, ଏଠି ନ୍ୟୁମେରେସିର ଯେତିକି ଟାଇମ୍ ଦରକାର ଆମେ ସେତିକି ଟାଇମ୍ ଦେଲେ, ଦୁଇଟା ପିରିୟଡ଼ ଦେଲେ। ଆଉ ଲିଟରେସିର ମଧ୍ୟ ଆମେ କ'ଣ ତିନିଟା ପିରିୟଡ଼ ଦେଇସାରିଛେ। ତ ଆମକୁ ନ୍ୟୁମେରେସି ପାଇଁ 90 ମିନିଟ୍, ଲିଟରେସି ପାଇଁ ନା 120 ମିନିଟ୍। ସେଇ ହିସାବରେ ଆମେ କ'ଣ ଏହି ନା ସମୟ ସାରଣୀକୁ ବା ଆମେ ଟାଇମ୍ ଟେବୁଲକୁ FLN ସହିତ ସଂଯୋଗ କରିକି ଆମେ ବା ମଲ୍ଟିଗ୍ରେଡ଼ କରିପାରିବା। ଠିକ୍ ଅଛି, ବୁଝିପାରିଲେ? ତ ସବୁବେଳେ ଆମେ ଧ୍ୟାନ ଦେବା, ଯେମିତି ସବୁବେଳେ କହନ୍ତି ନା 120 ମିନିଟ୍ ପାଇଁ ଲିଟରେସି ନେବା ଆଉ ନ୍ୟୁମେରେସି ପାଇଁ 90 ମିନିଟ୍। ତ ସେ 90 ଆଉ 120 ମିନିଟ୍କୁ ଆମେ ନା ବାଲ ବାଟିକା ସହିତ ଇନଭଲ୍ଭ କଲେ, ଯାହାଦ୍ୱାରା କ'ଣ ହେବ ନା ଆମେ ସହଜରେ ମଲ୍ଟିଗ୍ରେଡ଼ କ୍ଲାସ୍ଟା ବିଦ୍ୟାଳୟ ସ୍ତରରେ କରିପାରିବା। ଠିକ୍ ଅଛି, ବୁଝିପାରିଲେ? ଯଦି ଆପଣମାନଙ୍କୁ ଭିଡ଼ିଓଟେ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିବେ, କାରଣ ମୁଁ ସବୁବେଳେ ଏହି ଚ୍ୟାନେଲରେ ନା ଶିକ୍ଷା ସମ୍ପର୍କିତ ଭିଡ଼ିଓ ସବୁବେଳେ ଆପଣଙ୍କ ମାନଙ୍କ ପାଇଁ ରଖୁଅଛି। Thank you.